ଖ୍ରୀଷ୍ଟ ରହିଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପୁଣି ଥରେ ଆପଣମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ଆଲୋଚନା କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ଭାଇମାନେ, ଆଜି ମୁଁ ପ୍ରଶ୍ନ ପଚାରିବି ଆର୍ କେତେ ଜଣ ଭାଇମାନେ ଉତ୍ତର ଦେବେ। ଏଇ ପ୍ରକାର ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା। ତ ଆସନ୍ତୁ, ଭିଡ଼ିଓକୁ ଆମେ ଲେଟ୍ କରିବା ନାହିଁ, ଆମେ ଷ୍ଟାର୍ଟ କରିବା। ତ କ୍ୟାମେରା ଆଜ୍ଞାଙ୍କୁ, ଜଣେ ଭାଇନାଙ୍କୁ ମୁଁ ଆଜି ପ୍ରଶ୍ନ ପଚାରିବି। ଭାଇନା, ପ୍ରେଜ୍ ଲର୍ଡ।
Praise the Lord.
ଯାହା ହଉ, ଏତେ ଭାଇନା, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି।
କୁହନ୍ତୁ।
ଭାଇନା, ମଦୁଆ ମାନେ କୋଉଠି ଯିବେ?
ନରକେ ଯିବେ।
ଠିକ ଆନ୍ସର ତ? ୟେସ୍।
ଠିକ ଆନ୍ସର।
ମୋର ଭାଇମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମଦୁଆ ମାନେ କୋଉଠି ଯିବେ ଦୟାକରି କମେଣ୍ଟରେ ଜଣାନ୍ତୁ। ମୋର ଭାଇମାନେ, ଆଉ ଗୋଟେ ପ୍ରଶ୍ନ ଆଉ ଗୋଟେ ଭାଇକୁ ଆମେ ପଚାରବା, ତ ଦୟାକରି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଆସନ୍ତୁ। ଭାଇ, ପ୍ରେଜ୍ ଲର୍ଡ।
Praise the Lord ଭାଇ।
ଭାଇ, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି, ଭାଇ ଉତ୍ତର ଦେବ। ଦେଖ ଭାଇ, ତମେ ଯୁବା ଅଛ ଏ ସମୟରେ, ଆମେ ତ ପ୍ରଭୁଙ୍କୁ ଜାଣିଲା ଲୋକ। ଏ ଯୁବା ଅବସ୍ଥାରେ ଯେଉଁମାନେ ଝିଅମାନଙ୍କୁ ଲାଇନ୍ ମାରି ବୁଲୁଥିବେ, କମେଣ୍ଟ କରି ବୁଲୁଥିବେ ଇଆଡ଼େ ସିଆଡ଼େ, ତ ସେମାନେ କୋଉଠି ଯିବେ?
ନରକେ ଯିବେ।
ନରକେ ଯିବେ।
ହଁ।
ତମର ଭାଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛ, କୋଉଠି ଯିବେ ସେମାନେ ଦୟାକରି କମେଣ୍ଟରେ ଜଣାନ୍ତୁ। ସୋ ମୋର ଭାଇମାନେ, ଆହୁରି ଗୋଟେ କ୍ୱେଶ୍ଚିନ୍ ଆମର ଜଣେ ପାଷ୍ଟର ଆଜ୍ଞାଙ୍କୁ ପଚାରବା, ତାଙ୍କେ କ'ଣ ଉତ୍ତର ଦେଉଛନ୍ତି। ତ କ୍ୟାମେରା ଆଜ୍ଞାକୁ ମୁଁ ଅନୁରୋଧ କରୁଛି, ଇଆଡ଼େ ଆଣନ୍ତୁ। ସାର୍, ପ୍ରେଜ୍ ଲର୍ଡ।
ପ୍ଲିଜ ଭାଇ।
ହଁ ସାର୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଦେଖନ୍ତୁ, ଆମେ ତ ପ୍ରଭୁଙ୍କୁ ଜାଣିଲା ଲୋକ, ଆମେ ଖ୍ରୀଷ୍ଟିଆନ ଲୋକ କି, ଯେଉଁମାନେ ଗାଞ୍ଜେଇ ବିକୁଛନ୍ତି ସେମାନେ କୋଉଠି ଯିବେ?
ସେମାନେ ନରକରେ ଯିବେ।
ନରକେ ଯିବେ। ତ ତମର ଭାଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛ, ଦୟାକରି କୁହନ୍ତୁ, ଯେଉଁମାନେ ଗାଞ୍ଜେଇ ବିକନ୍ତି ସେମାନେ କୋଉଠି ଯିବେ? କମେଣ୍ଟରେ ଦୟାକରି କୁହନ୍ତୁ। ସୋ ମୋର ଭାଇମାନେ, ଆଉ ଗୋଟେ ଆମେ ପ୍ରଶ୍ନ ପଚାରବା ଜଣେ ଆଣ୍ଟିଙ୍କୁ, ତାଙ୍କେ ପଚାରବା ଆମେ। ପ୍ରେଜ୍ ଆଣ୍ଟି, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି, ଯାହାକି ଆମେ ତ ଖ୍ରୀଷ୍ଟୀୟ ଲୋକ, ଯେ ଯେଉଁ ମା ମାନେ ଚର୍ଚ୍ଚା କରନ୍ତି, ଆର ଚର୍ଚ୍ଚା ତାର ଚର୍ଚ୍ଚା କରନ୍ତି, ସେମାନେ କୋଉଠି ଯିବେ? ନରକେ ଯିବେ। ତ ତୁମର ଭାଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛ, ଦୟାକରି କମେଣ୍ଟରେ ଜଣାନ୍ତୁ, ଚର୍ଚ୍ଚା କରିବା ଲୋକ କୋଉଠି ଯିବେ? ସମର ଭାଇମାନେ, ଆଉ ଗୋଟେ ପ୍ରଶ୍ନ ଆମର ଜଣେ ସାର୍ଙ୍କୁ ଆମେ ପଚାରବା, ତାଙ୍କେ ମଧ୍ୟ ଯୀଶୁଙ୍କୁ ଜାଣିଛନ୍ତି। ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ତାର ଦୟାକରି ଯଦି ଜାଣିଛନ୍ତି ଦୟାକରି ଆନ୍ସର ଦିଅନ୍ତୁ। ବହୁତ ସୁନ୍ଦର ପ୍ରଶ୍ନଟା। ଯେଉଁମାନେ ମଦ ରାଜୁଛନ୍ତି ସେମାନେ କୋଉଠି ଯିବେ?
ନରକେ ଯିବେ।
ନରକେ ଯିବେ। ତ ତମର ଭାଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛ, ଦୟାକରି କମେଣ୍ଟରେ ଜଣାନ୍ତୁ, ଯେଉଁମାନେ ମଦ ରାନ୍ଧୁଛନ୍ତି ସେମାନେ କୋଉଠି ଯିବେ? ସମର ଭାଇମାନେ, ଆଉ ଗୋଟେ ପ୍ରଶ୍ନ ଆମେ ପଚାରବା, ଆମମାନଙ୍କ ମଧ୍ୟରେ ଜଣେ ସାର୍ ଅଛନ୍ତି। ଏକ୍ସକ୍ୟୁଜ ମି ସାର୍। ସାର୍ ନମସ୍କାର, ପ୍ରେଜ୍ ଲର୍ଡ। ଭଲ ଅଛନ୍ତି? ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ଯଦି ଜାଣିଛନ୍ତି, କାହିଁକି ଆମେ ତ ଯୀଶୁଙ୍କୁ ଜାଣିଲା ଲୋକ, ଜାଣିଛନ୍ତି ତାହେଲେ ଦୟାକରି ପ୍ରଶ୍ନର ଉତ୍ତର ଦିଅନ୍ତୁ।
Praise the Lord.
ଆଜ୍ଞା, ସ୍ତ୍ରୀ ଥାଉ ତ ଅନ୍ୟ ସ୍ତ୍ରୀ ସହିତ କଥା ହେବା ଲୋକ କୋଉଠି ଯିବେ?
ନରକେ ଯିବେ ନିଶ୍ଚୟ।
ନରକେ ଯିବେ। ତ ତମର ଭାଇମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ସ୍ତ୍ରୀ ଥାଉ ତ ଅନ୍ୟ ସ୍ତ୍ରୀ ସହିତ କଥା ହେବେ ସେମାନେ କୋଉଠି ଯିବେ, ଦୟାକରି କମେଣ୍ଟରେ କୁହନ୍ତୁ। ମୋର ଭାଇମାନେ, ଆହୁରି ଗୋଟେ ପ୍ରଶ୍ନ ଆମେ ପଚାରବା, ଆମମାନଙ୍କ ମଧ୍ୟରେ ଜଣେ ଆଣ୍ଟି ଅଛନ୍ତି। ଆଣ୍ଟି, ପ୍ରେଜ୍ ଲର୍ଡ। ଯାହା ହଉ, ମୁଁ ଆପଣଙ୍କୁ ଗୋଟେ ଆମେ ପ୍ରଶ୍ନ ପଚାରିବି, କାହିଁକି ଆମେ ତ ଯୀଶୁଙ୍କୁ ଜାଣିଲା ଲୋକ। ତ ଆଣ୍ଟି, ଯେଉଁମାନେ ଚୋର କାମ କରୁଛନ୍ତି, ଚୋର ଲୋକମାନେ କୋଉଠି ଯିବେ?
ଚୋର ଲୋକମାନେ ସେମାନେ ଜଗ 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 ନିଆଁ ଜଳୁଥିବେ ସିଟି
ଯିବେ ହେନି କି ବୋଲେ ଜୟପୁର, ଆମର ଦେଶିଆ ଭାଷା ଲୋକେ ଜୟପୁର ଯିବେ ବୋଲେ ତାକେ କହିବା ପାଇଁ ଚାହୁଁଛନ୍ତି ଯେ ନରକେ ଯିବେ।
ଜୟପୁର, ହଁ, ଜୟପୁର ଯିବେ ସେମାନେ। ହଇ।
ତୁମର ଭାଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛ, ଦୟାକରି କୋଉଠି ଯିବେ ମୋତେ କମେଣ୍ଟରେ କୁହନ୍ତୁ। ସମର ଭାଇମାନେ, ଆମମାନଙ୍କ ମଧ୍ୟରେ ଜଣେ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ସାର୍, ପ୍ରେଜ୍ ଲର୍ଡ।
Praise the Lord.
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରେ, କାହିଁକି ଆମେ ତ ଯୀଶୁଙ୍କୁ ଜାଣିଲା ଲୋକ। କ୍ୱେଶ୍ଚିନ୍ ହେଉଛି ଯେ ମୂର୍ତ୍ତି ପୂଜା କରିବା ଲୋକ କୋଉଠି ଯିବେ?
ନରକେ ଯିବେ।
ନରକେ ଯିବେ। ତ ୟା ତ ମୋର ଭାଇମାନେ, ଆପଣମାନେ ଯାହା ଭାବୁଛନ୍ତି, ମୂର୍ତ୍ତି ପୂଜା କରିବା ଲୋକ କୋଉଠି ଯିବେ ମୋତେ କମେଣ୍ଟରେ କୁହନ୍ତୁ ଦୟାକରି। ସମର ଭାଇମାନେ, ଆଉ ଗୋଟେ ପ୍ରଶ୍ନ ଆମେ ଆଉ ଜଣେ ସାର୍ଙ୍କୁ ଆମେ ପଚାରବା, ଆମମାନଙ୍କ ମଧ୍ୟରେ ତାଙ୍କେ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର ଭାଇ।
ଆମେ ତ ଯୀଶୁଙ୍କୁ ଜାଣିଲା ଲୋକ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ଉତ୍ତର ଯଦି ଜାଣିଛନ୍ତି ତାହେଲେ ଦୟାକରି ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ପ୍ରଶ୍ନର ଉତ୍ତର ଯଦି ଜାଣିଛନ୍ତି ହେଲେ ଚର୍ଚ୍ଚ ନ ଯିବା ଲୋକ କୋଉଠି ଯିବେ?
ନରକରେ ଯିବେ ଭାଇ।
ନରକରେ ଯିବେ। ତ ମୋର ଭାଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛ, ଦୟାକରି ଆପଣମାନେ କମେଣ୍ଟରେ ଜଣାନ୍ତୁ, ଚର୍ଚ୍ଚ ନ ଯିବା ଲୋକ କୋଉଠି ଯିବେ? ସମର ଭାଇମାନେ, ଆଉ ଗୋଟେ ପ୍ରଶ୍ନ ଆମେ ପଚାରବା, ଆମମାନଙ୍କ ମଧ୍ୟରେ ଜଣେ ସାର୍ ଅଛନ୍ତି। ଆଜ୍ଞା ନମସ୍କାର, ପ୍ରେଜ୍ ଲର୍ଡ। ହେଲେ ଆମେ ତ ଯୀଶୁଙ୍କୁ ଜାଣିଲା ଲୋକ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ଯଦି ଜାଣିଛନ୍ତି ତାହେଲେ ଦୟାକରି ଉତ୍ତର କହିବେ। ହେଲେ ଆକାର ହେବା ଲୋକ କୋଉଠି ଯିବେ?
ନରକେ ଯିବେ।
ନରକେ ଯିବେ। ତ ମୋର ଭାଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛ, ଦୟାକରି କମେଣ୍ଟରେ କୁହନ୍ତୁ, ଆକାର ହେବା ଲୋକ କୋଉଠି ଯିବେ? ସମର ଭାଇମାନେ, ଆଉ ଗୋଟେ ପ୍ରଶ୍ନ ଆମେ ପଚାରବା, ଆମମାନଙ୍କ ମଧ୍ୟରେ ଜଣେ ଆଣ୍ଟି ଅଛନ୍ତି ବା ମା ଅଛନ୍ତି। ପ୍ରେଜ୍ ଲର୍ଡ। ତ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, କାହିଁକି ଆମେ ତ ଯୀଶୁଙ୍କୁ ଜାଣିଲା ଲୋକ, ଗୁଡ଼ାକୁ ରେତବା ଲୋକ କୋଉଠି ଯିବେ?
ଗୁଡ଼ାକୁ ରେଥିବା ଲୋକ ଲାଷ୍ଟକୁ ବିଚାର ଦିନରେ ଗୁଡ଼ାକୁ ରେଥିବା ଲୋକ ପଙ୍କରେ ରେତିବେ ପାଟିରେ।
ପଙ୍କରେ ଦେବେ। ଅର୍ଥାତ୍ ଆମେ ଜାଣିଛୁ, ଯେଉଁମାନେ ବାଇବଲ କହୁଛି, ଯେଉଁମାନେ ଏମିତି ଗୋଟେ ବୋଲେ ଜିନିଷରେ ପକାଯିବ, ସେଠି ଦନ୍ତର କିଡ଼ିମିଡ଼ି ଥିବ। ଆରେ ସେ ଦନ୍ତର କିଡ଼ିମିଡ଼ି ବୋଲେ କୋଉଟା? ଜୟପୁର। ଅର୍ଥାତ୍ ଯଦି ଆମେ ଓଡ଼ିଆରେ ଯଦି ବୁଝିବା ବୋଲେ ସେଟା ହେଉଛି ନର୍କ। ତେଣୁକରି ଯେଉଁମାନେ ଗୁଡ଼ାକୁ ରେତବେ ସେମାନେ ନର୍କେ ଯିବେ। ତ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଦୟାକରି ଭିଡ଼ିଓରେ କମେଣ୍ଟରେ କୁହନ୍ତୁ। ସମର ଭାଇମାନେ, ଆମ ମଧ୍ୟରେ ଜଣେ ନାନୀ ଅଛନ୍ତି, ତାଙ୍କୁ ଆମେ ପଚାରବା, ତାଙ୍କେ ଗୋଟେ ଆମେ ପ୍ରଶ୍ନ ପଚାରବା। ଆଣ୍ଟି, ପ୍ରେଜ୍ ଲର୍ଡ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, କାହିଁକି ଆମେ ତ ଯୀଶୁଙ୍କୁ ଜାଣା ଲୋକ, ରାତି ଦିନ ପ୍ରାର୍ଥନା ବାଟ ନାହିଁ, କିଛି ନାହିଁ, ପ୍ରଭୁଙ୍କୁ ନ ପଚାରି କରି ରାତି ଦିନ ସିରିଏଲ ଦେବା ଲୋକ କୋଉଠି ଯିବେ?
ନରକ।
ନର୍କ ଯିବେ। ତମର ଭାଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛ, କମେଣ୍ଟରେ ଦୟାକରି କୁହନ୍ତୁ, ରାତି ଦିନ ସିରିଏଲ ଦେଖିବା ଲୋକ କୋଉଠି ଯିବେ?